ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଦୁର୍ଘଟଣା, ଦୁର୍ଘଟଣା ଓ ଦୁର୍ଘଟଣା। ସବୁଦିନ ଦୁର୍ଘଟଣା ଘଟୁଛେ, ଲୋକେ ମରୁଛନ୍, ତଥାପି ସାବଧାନୀ ପାଳନ ନାଇଁ କରବାର ଲୋକେ। ଗତ 21/7/2018 ଦିନ ବରଗଡ଼ରୁ ବରପାଲି ରାମପୁରକୁ ସବାରି ଧରି ଟେମ୍ପୁ ନେଇକରି ଯାଇଥିଲେ କୁଞ୍ଜ ହରିପାଲ। ସନ୍ଧ୍ୟା ପ୍ରାୟ 6:30 ବଜେ ଫେରୁଥିବା ବେଳେ ବଲି ଟିକରାରେ ପଛ ଆଡ଼ୁ ଆସିକରି ମ୍ୟାକ୍ସ ପିକଅପ୍ଟେ ପିଟି ନେଲା ତାଙ୍କର ଟେମ୍ପୁକୁ। ଗଭୀର ଆହତ ଅବସ୍ଥାରେ ତାଙ୍କୁ ବରପାଲି ଡାକ୍ତରଖାନାରେ ଭର୍ତ୍ତି କରାଗଲା। ପ୍ରଥମ ଚିକିତ୍ସା ପରେ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ପଠାଗଲା, କିନ୍ତୁ ବାଟେ କୁଞ୍ଜଙ୍କ ମୃତ୍ୟୁ ହେଇଗଲା। ପିକଅପ୍ର ଦୁଇ ଜଣ କେଶବ ସାହୁ ଓ ଶକ୍ତି ସାହୁ ଭିଲ୍ ଆହତ ହୋଇ ବରପାଲି ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। ସେ ପିକଅପ୍ ବରପାଲି ବ୍ଲକ ଭଟିଗାଁର। କୁଞ୍ଜଙ୍କୁ ମୃତ୍ୟୁ ଓ ପିକଅପ୍ର ଡ୍ରାଇଭରକୁ କାହିଁ ଗିରଫ ନାଇଁ କରାଗଲା କହିକରି ବରଗଡ଼ ଟେମ୍ପୋ ୟୁନିୟନର ଶତାଧିକ ଲୋକେ ବରପାଲି ଥାନା ଘେରାଉ କଲେ। ପୁଲିସ ଓ ଘେରାଉକାରୀଙ୍କ ମଧ୍ୟରେ ବହୁତ ସମୟ ଧରି ଜୋରସୋର ଚର୍ଚ୍ଚା ହେଲା ପରେ ଥାନାଧିକାରୀ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ 2 ଦିନ ଭିତରେ ସେ ପିକଅପ୍ ଡ୍ରାଇଭରଙ୍କୁ ଗିରଫ କରିବେ। ତାରପରେ ଅଭିଯୋଗକାରୀମାନେ ବରଗଡ଼କୁ ଫେରିଗଲେ। ପ୍ରଶ୍ନ ଉଠୁଛି ଯେ ଚିକିତ୍ସାଧୀନ ପିକଅପ୍ ଡ୍ରାଇଭରଙ୍କୁ ପୋଲିସ ନିଗରାନୀ କାହିଁକରି ନାଇଁ ଦିଆଗଲା ଓ ସେମାନେ ଚମ୍ପଟ କେନ୍ତା କରି ମାରିଦେଲେ? ଧନ୍ୟବାଦ, ନମସ୍କାର।
ରାଜେଶ କୁମାର ସାହୁ।
ରାଜେଶ କୁମାର ସାହୁ, ଏଇଟା ଆଜି ଥାନାରେ ତମେ ଯେନ୍ ସବୁ ଟେମ୍ପୋ ଜାମ୍ କରିଦେଇଛ, କାଇଁ ତାର ଘଟଣା କହ।
ଯଦ୍ୱାରା କି ଆମ ଟେମ୍ପୁ ଭାଇଟେ ଯେନ୍ ଆକ୍ସିଡେଣ୍ଟ ହେଲା,
କାଇଁ ନା ଥିଲା ହେ ଭାଇର?
ଭାଇର ଅଟୋ ଥିଲା, କୁଞ୍ଜ ହରିପାଲ ତାର ନା।
ହଁ।
ସେ ଯେତେବେଳେ ଅଟୋ ରାମପୁର ଆଡ଼ୁ ଆଉଥିଲା, ତାକେ ଆକ୍ସିଡେଣ୍ଟ ହେଲା ବେଲେ ପୋଲିସ ତାକେ ହ୍ୟାଣ୍ଡ ଓଭର କରିଛି ପିକଅପ୍ ସାଙ୍ଗେ।
କେନ୍ ଗାଡ଼ି ସାଙ୍ଗେ ଆକ୍ସିଡେଣ୍ଟ ହେଲା? ଆଚ୍ଛା।
ପିକଅପ୍ ସାଙ୍ଗେ ଆକ୍ସିଡେଣ୍ଟ ହେଲା ପରେ ପୋଲିସ ତାକେ ହ୍ୟାଣ୍ଡ ଓଭର କରିଛି, ଆଉ ପୋଲିସ ସେ ଦୁଇ ଗାଡ଼ିକେ ଆନିଛି।
ହୁଁ
ଆଉ ଅଦର ସେମାନଙ୍କୁ ଯଦି ମାନେ ଆରେଷ୍ଟ ନାଇଁ କରିକି ସେମାନେ ଟ୍ରିଟମେଣ୍ଟ ହେଲେ କେନ୍ତା?
ହୁଁ
ଯଦି ଟ୍ରିଟମେଣ୍ଟ ହେଲେ ତ ପୋଲିସ ତାଙ୍କୁ ଆରେଷ୍ଟ ନାଇଁ କଲା କେନ୍ତା?
ହୁଁ ହୁଁ ଆଚ୍ଛା, ଆର୍ ସେ ଯେ ଯାହାର ଆକ୍ସିଡେଣ୍ଟ ହେଇଥିଲା ସେ ହରିପାଲ, ତାଙ୍କର ମୃତ୍ୟୁ ହେଇଯାଇଛି?
ସେଟା ଆମକୁ ଜାଣିବାର ଅଛି। ହଁ,
କେନ୍ ଜାଗାରେ ମୃତ୍ୟୁ ହେଲା?
ନେଲା ବେଲେ ବାଟେ ହେଇଛି, ଆମେ ବଡି ଡେଥ୍ ହିସାବରେ ଆମେ ରିସିଭ୍ କରିଛୁ ବରଗଡ଼ରେ।
ଆଚ୍ଛା, ବରପାଲି ଡାକ୍ତରଖାନାରେ ତାର ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ହେଲା?
ସେଟା ଆମେ ନାଇଁ କହିପାରୁ। ଟ୍ରିଟମେଣ୍ଟ ହେଇଥିଲେ ପିଲାଟା ଟିକେ ଭଲ ଥିତା।
ହଁ।
ବିଲକୁଲ କିଛି ଟ୍ରିଟମେଣ୍ଟ ନାହିଁ, ଯଦ୍ୱାରା କି ସେମାନେ ଯେଉଁମାନେ ଆକ୍ସିଡେଣ୍ଟ କରିଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ ହେଇଛି, ଆମର ପିଲାର ଟ୍ରିଟମେଣ୍ଟ ନାହିଁ।
ହୁଁ। ଆଚ୍ଛା, ବେଲେ ତାର ଡାକ୍ତରଖାନା ରେଜିଷ୍ଟରରେ ତାର ନାଁ ଚଢ଼ିଛେ?
ରେଜିଷ୍ଟରରେ ତାର ନାଁ ଚଢ଼ିଛେ, ସେମାନେ ଇହାଦେ ଫେରାର ଅଛନ୍, ପୋଲିସ ସେମାନଙ୍କୁ ଛାଡ଼ି ଦେଇଛି।
ହଁ। ଆଚ୍ଛା, ବେଲେ ତମେ ଅଭିଯୋଗ କାଣା ଆନିଛ?
ଆମକୁ ସେମାନଙ୍କୁ ଆନିକିରି ଆସୁ, ଆମର ତାଙ୍କୁ ଆରେଷ୍ଟ ଗିରଫ କରାଯାଉ, ଆମର ସାମ୍ନାକେ ଆନ।
ତାଙ୍କୁ ଆରେଷ୍ଟ କରାଯାଉ, ଗିରଫ କରାଯାଉ। ଆପଣ ପରିଚୟ ଦଉନ୍।
ମୋର୍ ନାଁ ସୁଦର୍ଶନ ସ୍ୱାଇଁ, ମୁଇଁ ଅଟୋ ଓନର ଆସୋସିଏସନର ସେକ୍ରେଟାରୀ ବରଗଡ଼।
ହଁ, ବରଗଡ଼ର? ହଁ।
ଆଉ ଏଇଟା ସେ ଆମର ୟୁନିୟନର ଗୋଟେ ମେମ୍ବରଟେ ଶନିବାର ଦିନ ସନ୍ଧ୍ୟାରେ ଏକ୍ସପାୟାର କରିଗଲେ, ଆକ୍ସିଡେଣ୍ଟ ହେଲା ଗୋଟେ ପିକଅପ୍ ସାଙ୍ଗେ।
ହଁ।
ପଛେ ଆମେ ସକାଳୁ ଖବର ପାଇଲୁ, ହସ୍ପିଟାଲ ଗଲୁ ବୋଲେ ସେଟା ତାକୁ ପୋଷ୍ଟମର୍ଟମ୍ କରିକି ନେଇକି ତା ଶବଦାହ କରାଗଲା।
ହୁଁ।
ଆଉ ଏଇଟା ଆସିଛୁ ଆମେ ବରପାଲି, କାଣା ହେଲା କାଣା ନାଇଁ ବୋଲି ତାର ଖବରଟା ଜାଣ।
ସେ ଯାହାର ଆକ୍ସିଡେଣ୍ଟ ହେଇଛେ ତାଙ୍କର ନାଁ କହିବେ?
ତାଙ୍କର ନାଁ ହେଉଛି କୁଞ୍ଜ ହରିପାଲ।
କୁଞ୍ଜ ହରିପାଲ।
ଆଜ୍ଞା,
ଆଚ୍ଛା, ତ ଆଜି ଆପଣ ବରପାଲି ଥାନା ଘେରାଉ କାହିଁକିରି କରିଛନ୍?
ଆମେ ଜାଣବାକେ ଚାହୁଁଛୁ ଆଜ୍ଞା, କାଣା ହେଲା କାଣା ନାଇଁ ସେଟା ପ୍ରୋସେସଟା। ସେ ଗୋଟେ ଗରିବ ଲୋକ, ସେ ଶବଦାହ କରବା ଲାଗି ପଇସା ନାଇଁ ଥାଇ। ଆମ ୟୁନିୟନ ଆର୍ଥିକ ସାହାଯ୍ୟ ଦିଆଗଲା ତାହାକେ ବୋଲେ କିଛି ଯଦି ଆର୍ଥିକ ସାହାଯ୍ୟ ପାଇବା ବୋଲେ ତାର ଭାଇଟେ ଅଛି ଆଉ ମା ବୁଆ ଅଛନ୍, ସେଥିର୍ଲାଗି ବୋଲେ ଆମେ ସମସ୍ତେ ଅଟୋ ଭାଇମାନେ ମିଶିକି ଆସିଛୁ।
ହଁ। ହୁଁ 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 ଆଚ୍ଛା, ଥାନା ବାଲେ କାଣା କହିଲେ?
ଏବେ ତାର କଥାବାର୍ତ୍ତା ଚାଲିଛି ଜଷ୍ଟ।
କଥାବାର୍ତ୍ତା ଚାଲିଛେ।
ଆପଣ ମାଲିକ କେ ଆନୁନ୍, ଡ୍ରାଇଭର ତ ଆମକୁ କିଛି ରିକଭରି ନାଇଁ ଦିଏ କି ଆପଣ ଇହାଦେ ଆମେ 8000 ଲୋକ ହେଲେ ବି ଆମର ପିଲାକେ ନାଇଁ ପାଇପାରୁ। ଆପଣ ମାଲିକ କେ ଆନୁନ୍, ଆର୍ ଆମ ମାଲିକ ସାଙ୍ଗେ ଆମେ ଯେନ୍ତା ଆପଣ ଏସି ଜାନିଛୁ, ଯାହାର ଘରେ କାଣା ହେସି କାଣା ହେଲେ ମାଲିକ ସାଙ୍ଗେ କାଁ କଥା ଲଗାଇସି ଆପଣ ଜାନିଛନ୍, ସେ କଥା ଲାଗମୁ ଆମେ ଯିମୁ। ଆର୍ ଆପଣ ଡ୍ରାଇଭର କାଁ କରି ଆରେଷ୍ଟ କରମୁ ହେଟା ନାଇଁ, ଡ୍ରାଇଭର କେ ଆରେଷ୍ଟ କରା ହେସି ଆମର କେସ୍ ହେଇଛି।
ଡ୍ରାଇଭର ଆରେଷ୍ଟ କରିବା ମୋ କଥା ଟିକେ ଶୁଣନ୍ତୁ।
ହଁ,
ମାଲିକକୁ ଆମେ କୋଉ ବିଷୟରେ ଆଣିବୁ?
ତାପରେ ତମ ଡ୍ରାଇଭର ଫେରାର ହେଇଯାଉଛି
ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ପୋଲିସର ଗୋଟେ କିଛି ପରିସର ଅଛି, ଲିମିଟେସନ ଅଛି ପୋଲିସର। ଯାହା ପରେ ଆପଣ ତା ପୁଅ ଦୋଷ କରିବେ, ଆପଣ ଧରି ଆଣିବେ କି?
ଆନୁଛନ୍ ଆନୁଛନ୍।